ସବୁ ବର୍ଷ ଭଳି ଏ ବର୍ଷ 17 ଥର ପାଇଁ ରଣପୁର ମହୋତ୍ସବ, ଯାହାକି ଅର୍ଜୁନ ନାମରେ ବିଖ୍ୟାତ, ଜାନୁଆରୀ 5 ତାରିଖରୁ ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ଆଜି ହେଉଛି ଉଦଯାପନ ଦିବସ। ବିଗତ 5 ଦିନ ଧରି ଆପଣ ଜାଣିଥିବେ, ଜାନୁଆରୀ 5 ଗୋଟେ ରଣପୁରବାସୀଙ୍କ ପାଇଁ ଗୋଟେ ଗୌରବର ଦିନ, କାରଣ ଏଇ ଦିନ ଆମେ ରଣପୁର ଦାଣ୍ଡରେ ଅତ୍ୟାଚାରୀ ବେଜଲ ଗେଟ୍କୁ ମାରିବାର ଯେଉଁ ଦିନ, ସେଇ ଦିନକୁ ମନେ ରଖିବା ପାଇଁ ଏବଂ ବିଶେଷ କରି ଅର୍ଜୁନ ରାଉତ ସେଦିନ ଯେଉଁ ଶହୀଦ ହେଇଥିଲେ ରଣପୁର ଦାଣ୍ଡରେ, ତାକୁ ମନେ ପକାଇବା ପାଇଁ ଆମେ ଜାନୁଆରୀ 5ରୁ ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ କରୁଛୁ। ସେଥିରେ ବହୁତ ଷ୍ଟଲ୍ ପଡ଼ିଛି ଏବଂ ଆମ ବିଶେଷ କରି ରଣପୁରର କଳା, ସଂସ୍କୃତି, ପରମ୍ପରାକୁ ନେଇକି ଆମେ 5 ଦିନ ଯେଉଁ ମହୋତ୍ସବ ପାଳନ କରୁଛୁ, ବହୁତ ଜନସମାଗମ ହେଉଛି। ଏବଂ ବିଶେଷତଃ ଭାବରେ ଯେଉଁ ଆମର ଆକାଶ ଦାସ ନାୟକ କୁହନ୍ତୁ ଏବଂ ମେଲୋଡ଼ି କାର୍ଯ୍ୟକ୍ରମ ଯେଉଁ 2 ଦିନ ଧରି ହେଇଥିଲା, ଅଭିଜିତ ମଜୁମଦାର, ଆଜି ଦୀପ୍ତିରେଖାଙ୍କ ମେଲୋଡ଼ି, ଡକ୍ଟର ଜୟଶ୍ରୀ ଧଳଙ୍କର ମେଲୋଡ଼ି, ବହୁ ଖ୍ୟାତନାମା କଳାକାର ଏ ମଞ୍ଚରେ ପରମ୍ପରା ରହିଛି, ସେମାନେ ଆସି ତାଙ୍କର ଅଭିନୟର ଯାଦୁ ଦେଖାଉଛନ୍ତି। ଏବଂ ଆପଣ ଦେଖୁଥିବେ, ବହୁଳ ଜନସମାଗମ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ହେଉଛି। ଏବଂ ବିଶେଷ କରି ସଫଳତାର ସହ ଏ ମହୋତ୍ସବକୁ ଯେଉଁମାନେ ଶ୍ରେୟ ଦେଇ ଶ୍ରମ ସ୍ୱୀକାର କରି କରିଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଆଗାମୀ ବର୍ଷ ଆକୁ ପୁନର୍ବାର କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ବିଭିନ୍ନ ଅତିଥିମାନଙ୍କର ସହିତ ମାନ୍ୟବର ମନ୍ତ୍ରୀ, ବିଧାୟକ, ବହୁତ ବରିଷ୍ଠ ବିଧାୟକ, ଆଜି ମଧ୍ୟ ଜଣେ ସିନେମା ନାୟକ, ଚଳଚ୍ଚିତ୍ର ଜଗତର ନାୟକ ମଧ୍ୟ ଆଜି ଆମ ପାଖରେ ଆସିକି ପହଞ୍ଚିଥିଲେ, ଆକାଶ ଦାସ ନାୟକ, ରାଜେନ୍ଦ୍ର ସାହୁ ଏବଂ କଲେକ୍ଟର, ଏସ୍ପି, ସମସ୍ତ ପ୍ରଶାସକ, ବିଡ଼ିଓ, ତହସିଲଦାର ସମସ୍ତଙ୍କ ସହଯୋଗରେ ଆଜି ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଥିବାରୁ ଲୋକମାନଙ୍କର ଭାରି ଉତ୍ସାହ ଅଛି। 5 ଦିନ ଧରି ଭାରି ସୁନ୍ଦର ଉପଭୋଗ କରିଛନ୍ତି, ଅନୁଭବ କରିଛନ୍ତି। 5 ଦିନ ଧରି ଏତେ ସୁନ୍ଦର ମଜା ନେଇଛନ୍ତି ରଣପୁର ପ୍ରଜା, ମା ଭଉଣୀମାନେ, ଯୁବକ ଛାତ୍ର ଭାଇ ଭଉଣୀମାନେ ଏବଂ ସମସ୍ତ ବ୍ୟବସାୟୀ ମଧ୍ୟ ବହୁତ ସୁନ୍ଦର ବ୍ୟବସାୟ କରିଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ରହିଛି।
ସୌରଭା ସାମଲ। ବହୁତ ଖୁସି ଲାଗୁଛି, ବର୍ଷକୁ ଥରେ, ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ଏ ଜାନୁଆରୀ ମାସରେ 5 ତାରିଖ ପର୍ଟିକୁଲାର ମାସରେ ହୁଏ ଏଇଟା। ଅର୍ଜୁନ ରାଉତଙ୍କର ଯେଉଁ ଡେଥ୍ ହେଇଯାଇଥିଲା, ତାଙ୍କରି ଉପରେ ମହୋତ୍ସବଟା ପାଳନ କରାହେଉଛି। ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆମେ ସେଥିରେ ସଙ୍ଗୀତ କଳା ବିଦ୍ୟା ନିକେତନର ଆମେ ସେଠି ଆସିକରି ଗୀତ ବୋଲିବାକୁ ଆମକୁ ସୁଯୋଗ ମିଳୁଛି। ଆମକୁ ବହୁତ ଖୁସି ଲାଗୁଛି। ବିଭିନ୍ନ ପ୍ରକାର ଗେଷ୍ଟ ଏଠାକୁ ଆସୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ, ଛଉ ନୃତ୍ୟ, ଖୋର୍ଦ୍ଧାର ପାଇକ, ଏମିତି ସବୁ ବିଭିନ୍ନ ପ୍ରକାର ଏଠି ଡ୍ୟାନ୍ସ ହେଉଛି। ଆଉ ବହୁତ ଅଡ଼ିଏନ୍ସ ମାନେ ଏଠାରେ ବସିକି ଉପଭୋଗ କରୁଛନ୍ତି। ଶୀତରେ ମଧ୍ୟ ଯେଉଁ ଗେଷ୍ଟ ମାନେ ଏଠାକୁ ଆସୁଛନ୍ତି, ସେ ମିଟିଂକୁ ସମସ୍ତେ ଆଟେଣ୍ଡ କରୁଛନ୍ତି। ସବୁ ଅଡ଼ିଏନ୍ସ ମାନେ ଏଠାକୁ ଆଟେଣ୍ଡ କରୁଛନ୍ତି।
ଲିପ୍ସା ପ୍ରିୟଦର୍ଶିନୀ। ବର୍ଷକୁ ଥରେ ହେଉଛି, ବହୁତ ଭଲ ଲାଗୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଭଲ ହେଉଛି, ସବୁ ଆର୍ଟିଷ୍ଟମାନଙ୍କୁ ବି ଦେଖିବାକୁ ମିଳୁଛି। ଆଉ ସ୍ୱାଗତ ସଙ୍ଗୀତ ବି ଆମର, ସ୍ୱାଗତ ସଙ୍ଗୀତ ବି ହେଉଛି, ଭଲ ଲାଗୁଛି। ସବୁ ବର୍ଷ ଆଶା କରୁଛି ମହୋତ୍ସବ ହଉ ସବୁ ବର୍ଷ। ନୂଆ ନୂଆ ଆର୍ଟିଷ୍ଟ, ଗେଷ୍ଟ, ତାପରେ ନୂଆ ନୂଆ ବଜାର, ତାପରେ ଦୋଳି। ଚାଉମିନ, ରୋଲ, ଛତୁ ପକୋଡ଼ା, ତାପରେ ମକଟେଲ ଆଉ ମଞ୍ଚୁରିଆନ। ଆଜ୍ଞା, ବୁଲିକି ବହୁତ ମଜା ନେଉଛି। ପାଇକ ଆଖଡ଼ା, ତାପରେ ପେଟ୍ରିଓଟିକ୍ସ ଡ୍ୟାନ୍ସ, ତାପରେ ଆଉ ଓଡ଼ିଶୀ ଡ୍ୟାନ୍ସ, ଆଉ ଆସୁଛନ୍ତି ବାହାରୁ ଆର୍ଟିଷ୍ଟ ମାନେ। ଭଲ ଲାଗୁଛି, ବହୁତ ଭଲ ଲାଗୁଛି ପ୍ରୋଗ୍ରାମ। ଆଶା କରୁଛି ବହୁତ ଭଲ ଲାଗିବ। ମାନେ ପ୍ରତିଷ୍ଠିତ କଳାକାର, ଆଶା କରୁଛି ଭଲ ଲାଗିବ।